କହିବି। ଆପଣମାନେ ଜାଣିଥିବେ, କରୋନା ପାଇଁ ସରକାର କ୍ୱାରେଣ୍ଟାଇନ ସିଷ୍ଟମ କରିଛନ୍ତି, ମାନେ ସଙ୍ଗରୋଧ ବ୍ୟବସ୍ଥା। ଯୋଉମାନଙ୍କ ଠେଇ କରୋନା ଲକ୍ଷଣ ଦେଖାଯିବ କିମ୍ବା ଯୋଉମାନେ ବାହାର ରାଜ୍ୟରୁ ଫେରିବେ, ସେମାନେ କ୍ୱାରେଣ୍ଟାଇନ ହୋମରେ 14 ଦିନ ରହିବେ। ପୁରା ଜ୍ୱାଇଁ ପୁଅ ଭଳିଆ ରହିବେ। ମାନେ ସେଠି ଯେତିକି ସୁବିଧା ପାଇବେ, ଶ୍ୱଶୁର ଘରେ ବି ମିଳିବନି। ସେଠି ଯାଇକି ପହଞ୍ଚୁ ପହଞ୍ଚୁ ପୁରୁଣା ଡ୍ରେସ ଖୋଲିଦେବେ, ଚିକଣିଆ କରିକି ଗାଧେଇ ଦେବେ, ନୂଆ ଡ୍ରେସ ପିନ୍ଧିବାକୁ ଦେବେ, ନୂଆ ବେଡ୍, ନୂଆ ମସୁଣା, ନୂଆ ଗଦି, ନୂଆ ବେଡସିଟ୍, ନୂଆ ସାବୁନ, ନୂଆ ବ୍ରଶ, ନୂଆ ପାନିଆ, ନୂଆ ଦର୍ପଣ, ନୂଆ ବାଲ୍ଟି, ନୂଆ ମଗ, ନୂଆ ମାସ୍କ, ସବୁ ନୂଆ ଜିନିଷ ଧରେଇ ଦେବେ। ଦିନଯାକ ଚିକଣିଆ ଖାଦ୍ୟ ଦେବେ। ତମ ଝିଅ ଭଲ ଅଛି କି ନାହିଁ, ତମର ସବୁ ଟେଷ୍ଟ କରିବେ। ତମେ ଖାଲି ଖାଇବ, ପିଇବ, ଶୋଇବ, ଚିକଣିଆ ଲାଟ୍ରିନରେ ହଗିବ। ତମର କିଛି ଟେନସନ ନାହିଁ, ସବୁ କଥା ସରକାର ବୁଝିବେ। ଖାଲି ସେତିକି ନୁହଁ, ତମେ ଯେତେବେଳେ ଘରକୁ ଫେରିବ, 2000 ଟଙ୍କା ଖର୍ଚ୍ଚ କରିବାକୁ ଦେବେ। ମାନେ ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଏଇ ସୁଯୋଗ କି ହାତ ଛଡା କରିବେ କହିଲେ? ଆରେ, ଆମ ଭଲ ପାଇଁ ସରକାର ଏତେ ସୁବିଧା କରିଛନ୍ତି, ବସ୍ ଟ୍ରେନ ଲଗେଇକି ଖୋଜି ଲଢିକି ଆଣିଛନ୍ତି। କଣ ସରକାରଙ୍କର ପୁଅ ବାହାଘର ହଉଛି? କିଛି ଲୋକ ବୁଝୁନାହାନ୍ତି, ଲୁଚିକି ଅନ୍ୟ ରାଜ୍ୟରୁ ପଳେଇ ଆସୁଛନ୍ତି, କ୍ୱାରେଣ୍ଟାଇନ ହୋମରୁ ଖସିକି ପଳଉଛନ୍ତି। ଏଗୁଡ଼ା କି ବାଜ୍ୟ କାମ କହିଲେ? ଆରେ ଗୋବର ଗଣେଶ ଦଳ, 14 ଦିନ ଘରେ ବନ୍ଦୀ ହେଇକି ରହିଥାନ୍ତ, ସେଠି ରହିବ, ଅସୁବିଧା କଣ? ଲୁଚିକି ଖସିକି ଘରକୁ ପଳଉଛ, ଅବସ୍ଥା କଣ ହବ ଜାଣିଛନ୍ତି? ନିଜେ ତ ମାରିବ ମାରିବ, ସମସ୍ତଙ୍କୁ ମାରିବ। କିରେ, ତମ ପାଖରେ ଯଦି ଲକ୍ଷଣ ଜଣା ପଇଲା କି ତମେ ବାହାରୁ ଆଇଲ, ତାହେଲେ ରାଜା ପିଲା ଭଳିଆ ଯିବ। ନାଁଟା ଲେଖେଇ ଦେଇଛି, 14 ଦିନ ଅୟସ କରିବ, ପୁରା କ୍ଲିୟର ହେଇକି ଆସିବ। ଏତେ ଲୁଚା ଛପା କଣ? ଏବେ ଯଦି ନିୟମ ଭାଙ୍ଗିବ, ପୁରା ବାମ୍ଫ ନବ, ତମ ନାଁରେ କେସ୍ ହବ, ପୁରା ଜିଲ୍ଲା ପାରି ହବ। 14 ଦିନ ଜାଗାରେ ମାସେ ରହିବ। ଆଉ ଯୋଉ ପଇସା ମିଳୁଛି, କିଛି ମିଳିବନି। କଣ ଭଲ ଲାଗିବ? ସେ ପିଲାଟିଆ ବୁଢୀ ଛାଡ, ସରକାର ଆମ ପାଇଁ କାମ କରୁଛନ୍ତି, ତମେ ତାକୁ ଟିକେ ସହଯୋଗ କର। ମୁଁ ତମକୁ ପର୍ସନାଲି ରିକ୍ୱେଷ୍ଟ କରୁଛି, ପ୍ଲିଜ, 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 କ୍ୱାରେଣ୍ଟାଇନରେ ରୁହନ୍ତୁ। ନିଜକୁ, ନିଜ ପରିବାରକୁ, ନିଜ ରାଜ୍ୟକୁ ଆଉ ନିଜ ଦେଶକୁ ବଞ୍ଚାନ୍ତୁ। ଆଉ ଯୋଉମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସାମାଜିକ ଦୂରତା ରକ୍ଷା କରନ୍ତୁ। ଟିକଟକ୍ ଭିଡିଓ କରିକି ନିୟମ ଭାଙ୍ଗନ୍ତୁ ନାହିଁ। ମୁଁ ଶୁଣିଲି କିଛି ଲୋକ ଖାଦ୍ୟ ଫୋପାଡ଼ି ଦଉଛନ୍ତି, ସେଗୁଡ଼ା ଜମା ବି ଭଲ ନୁହଁ। ଏ ସମୟରେ ଲୋକ କେତେ ଅସୁବିଧାରେ ଅଛନ୍ତି, ତମେ ବୁଝିପାରୁନ। ଲୋକ ଖାଇବାକୁ ପାଉନାହାନ୍ତି, ତମକୁ ଦେଲା ବେଳୁ ତମେ ରଙ୍ଗ ଦେଖାଉଛ। ମୋ କଥା ମାନିକି ସୁଧୁରି ଯା। ଆଉ ଯଦି ମୋ ଭିଡିଓଟା ଭଲ ଲାଗିଥାଏ, ତାହେଲେ ମନ କରିକି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।